ସାଇବର ସଚେତନତା କାର୍ଯ୍ୟକ୍ରମ କୁଦାନଗରୀ ଥାନା ତରଫରୁ ତଳକୁସୁମା ପଞ୍ଚାୟତ, ବନ୍ତଳା ପଞ୍ଚାୟତ ଓ ତେଣ୍ଡାକୁଡା ପଞ୍ଚାୟତ, କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ଚାରିଛକିଠାରେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା-2025 କୁଦାନଗରୀ ଥାନା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତଳକୁସୁମା ପଞ୍ଚାୟତ ଚାରିଚକିଠାରେ ଡିଏସ୍ପି ସରୋଜ ସାହୁ, କୁଦାନଗରୀ ଥାନା ଅଧିକାରୀ ଆଇଆଇସି ଅରବିନ୍ଦ ଚରଣ ମହାନ୍ତି, ଏସ୍ଆଇ ସୁନିତା ବେହେରା, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନୀ ଜେନା ଓ ବନ୍ତଳା ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ନାୟକ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ଦିବାକର ଜେନା, ବସନ୍ତ ସେଠୀ, ହୁଷିକେଶ ନାୟକ, ବନିତା ବାରିକ ଓ କୁଦାନଗରୀ ଥାନାର ଅଧିକାରୀମାନେ, ମିଶନ ଶକ୍ତିର ମା ମାନେ, ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ଡିଏସ୍ପି ସରୋଜ ସାହୁ ଗୀତ ମାଧ୍ୟମରେ ଲୋକମାନଙ୍କୁ ସାଇବର ଠକେଇ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ଘୋଡ଼ା ନାଚ ମାଧ୍ୟମରେ ଜନସାଧାରଣଙ୍କୁ ବୁଝେଇ ସଚେତନତା କରିଥିଲେ। ଏହି ଅବସରରେ ତେଣ୍ଡାଗୁଡ଼ା ପଞ୍ଚାୟତରେ ଏହି ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.